ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅନ୍ତର୍ଗତ ଗଣ୍ଡାନାଳୀ ପଞ୍ଚାୟତ ଦେଇ ଯାଇଥିବା ପୁରୁଣା କଟକ ସମ୍ବଲପୁର ରାସ୍ତା ପଥପ୍ରାନ୍ତ ସାମ୍ନା ମଧ୍ୟାହ୍ନ ସମୟରେ ଏକ ବାଇକ୍ ଏବଂ ଟାଟା ମ୍ୟାଜିକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ବାଇକ୍ ଆରୋହୀ ରକ୍ତାକ୍ତ ଅବସ୍ଥାରେ ରାସ୍ତାରେ ପଡ଼ି ଛଟପଟ ହେଉଥିବା ବେଳେ ଅନ୍ୟପକ୍ଷରେ ଟାଟା ମ୍ୟାଜିକ୍ ଚାଳକ ଗାଡ଼ି ଛାଡ଼ି କେଉଁଆଡ଼େ ଫେରାର ହୋଇଯାଇଥିଲେ। ଦୁଇ ବାଇକ୍ ଆରୋହୀ ଛଟପଟ ହେଉଥିବା ଦେଖି ରାସ୍ତାରେ ଯାଉଥିବା କିଛି ବ୍ୟକ୍ତି ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଆମ୍ବୁଲାନ୍ସ ଠିକ୍ ସମୟରେ ଆସି ପହଞ୍ଚି ନଥିବାରୁ ଦୁଇ ବାଇକ୍ ଆରୋହୀ ରାସ୍ତାରେ ପଡ଼ି ଛଟପଟ ହୋଇ ମୃତ୍ୟୁବରଣ କରିଥିଲେ। ମୃତ ବ୍ୟକ୍ତି ଦୁଇ ଜଣ ଅନୁଗୁଳ ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ଆମ୍ବୁଲାନ୍ସ ଠିକ୍ ସମୟରେ ଆସି ପହଞ୍ଚି ନଥିବାରୁ ଏହି ଦୁଇ ଜଣଙ୍କ ମୃତ୍ୟୁ ହେଲା ବୋଲି ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ରାସ୍ତାକୁ ଅବରୋଧ କରାଯାଇଥିଲା। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଲୋକମାନଙ୍କୁ ବୁଝାସୁଝା କରି ରାସ୍ତା ଜାମ୍ ଥିବାରୁ ରାସ୍ତା ଫାଙ୍କା କରିଥିଲେ, ଯାହାଫଳରେ ରାସ୍ତାରେ ଗାଡ଼ି ସୁରୁଖୁରୁରେ ଚାଲିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ହିନ୍ଦୋଳରୁ ବିନାୟକ ରାଉତଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।